ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ତୁମର ଆମର ଯେଉଁ କ'ଣ NTS ଏବଂ NMMS ପରୀକ୍ଷାର ଯେଉଁ ସାଇନ୍ସରୁ ପ୍ରଶ୍ନ ଆସିବ, ଆମେ ସେଇ ସାଇନ୍ସ ବିଷୟର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ, ଏହି ବିଷୟର ଆଜି ଆମେ କିଛି MCQ ଆଲୋଚନା କରିବା, ଯାହା ତୁମର ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ ଆଲୋଚନା କରିବା, ହେଲା। ଏବଂ କ୍ୱେଶ୍ଚନ ଆଲୋଚନା କରିବା ପୂର୍ବରୁ ଆଗେ ଏ ବିଷୟର ଟିକେ ସାରାଂଶ ଜାଣିବା, ହେଲା। ଆସ ପିଲାମାନେ, ଜାଣିଥିବ ଅଣୁଜୀବ ମାନେ କ'ଣ, ହେଲା ନା? କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହେଉଥିବା ଛୋଟ ଛୋଟ ଜୀବମାନଙ୍କୁ ଅଣୁଜୀବ କୁହାଯାଏ। ଏଇ ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ ନା ଜୀବାଣୁ, ଆଦିପ୍ରାଣୀ, କବକ ଓ ଶୈବାଳ, ହେଲା। ଆଚ୍ଛା ପିଲାମାନେ, ଭୂତାଣୁ ଜନିତ ରୋଗ କୋଉଆକ ନାଇଁ ନା ସର୍ଦ୍ଦି, ଫ୍ଲୁ, ପୋଲିଓ, ହାଡ଼ଫୁଟି, ଏଗା ସବୁ ହଉଛନ୍ତି ଭୂତାଣୁ ଜନିତ ରୋଗ, ହେଲା। ଆଉ ଆଦି ପ୍ରାଣୀ ଜନିତ ରୋଗ କୋଉଆକ ନା ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ। ଆଚ୍ଛା, ବୀଜାଣୁ ଦ୍ୱାରା ଟାଇଫଏଡ ଆଉ ଯକ୍ଷ୍ମା ହୋଇଥାଏ। ତେଣୁ ବୀଜାଣୁ ଜନିତ ରୋଗ ଯଦି ପଚାରିବ, ଟାଇଫଏଡ ଓ ଯକ୍ଷ୍ମା, ହେଲା। ଆହୁରି ଅଛି, ହେଲା। କେତେକ ଅଣୁଜୀବ ଏକକୋଷୀ ହୋଇଥିଲା ବେଳେ ଆଉ କେତେକ ଅଣୁଜୀବ ବହୁକୋଷୀ ହୋଇଥାନ୍ତି, ନାଇଁ? ଆମ ଜୀବ ଆମ କ'ଣ ଅଣୁଜୀବ ମାନେ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ବାସ କରିଥାନ୍ତି, ହେଲା। ଅଣୁଜୀବ ମାନେ ଅନେକ ଆମର ଉପକାର କରିଥାନ୍ତି, ନାଇଁ, ଆଉ ଅପକାର ବି ମଧ୍ୟ କରିଥାନ୍ତି। ଆଚ୍ଛା, ତାପରେ ଦେଖିବା, ସୁରାସାର, ମଦ, ଭିନେଗାର ଏସବୁ ଉତ୍ପାଦନରେ ଅଣୁଜୀବ ଆବଶ୍ୟକ ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଇଥାଏ, ନାଇଁ? ଏହି ପଦ୍ଧତିକୁ କ'ଣ କୁହାଯାଏ? କିଣ୍ୱନ ପଦ୍ଧତି କୁହାଯାଇଥାଏ। ଦହି, ପାଉଁରୁଟି, ଚକୁଳି, ଇଟିଲି, କେକ୍ ଆଦି ଖାଦ୍ୟ ପଦାର୍ଥ, ଔଷଧ ପ୍ରସ୍ତୁତି ଓ ଯବକ୍ଷାରଜାନ ବିବନ୍ଧନରେ ଏମାନେ ସାହାଯ୍ୟ କରିଥାନ୍ତି। କୋଉମାନେ ନା ଏଇ ଅଣୁଜୀବମାନେ, ହେଲା। ତାପରେ ଦେଖିବା, ଅଣୁଜୀବରୁ ପ୍ରସ୍ତୁତ କ'ଣ ଷ୍ଟ୍ରେପ୍ଟୋମାଇସିନ୍ ଆଉ ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ଦେଇଥାନ୍ତି, ନାଇଁ? ଏଇଟା ହଉଛି ଔଷଧ ତିନିଟା। ଲୁଇ ପାଶ୍ଚର 1857 ମସିହାରେ କିଣ୍ୱନ ପଦ୍ଧତି, ଆଲେକ୍ଜାଣ୍ଡାର ଫ୍ଲେମିଂ 1929 ମସିହାରେ ପେନସିଲିନ୍ ଏବଂ ଏଡୱାର୍ଡ ଜେନର 1798 ମସିହାରେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ, ହେଲା। ଆକୁ ପିଲାମାନେ ମନେ ରଖିବ, ନାହିଁ? ତାହେଲେ ଲୁଇ ପାଶ୍ଚର 1857 ମସିହାରେ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ, ନାଇଁ? ଆଲେକ୍ଜାଣ୍ଡାର ଫ୍ଲେମିଂ 1929 ମସିହାରେ ପେନସିଲିନ୍ ଆବିଷ୍କାର କରିଥିଲେ, ନାଇଁ? ଏବଂ ଏଡୱାର୍ଡ ଜେନର 1798 ମସିହାରେ ବସନ୍ତ ରୋଗର ଟୀକା ପ୍ରସ୍ତୁତ କରିଥିଲେ। କେତେକ ଅଣୁଜୀବ ମଣିଷ, ଉଦ୍ଭିଦ ତଥା ଅନ୍ୟାନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି। ଏମାନଙ୍କୁ ବ୍ୟାଧିଜାତକ କୁହାଯାଏ। ବୁଝିପାରିଲ ନା? ବ୍ୟାଧିଜାତକ କାହା କୁହାଯାଏ ନା କେତେକ ଅଣୁଜୀବ ମାନେ କଣ କରିଥାନ୍ତି ନା ମଣିଷ, ଉଦ୍ଭିଦ କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି କରାଇଥାନ୍ତି, ସେମାନଙ୍କୁ ବ୍ୟାଧିଜାତକ କୁହାଯାଏ, ହେଲା। ଯିଏ ରୋଗ ସୃଷ୍ଟି କରାଏ ସିଏ ହେଲା ବାଧି କଣ ବ୍ୟାଧିଜାତକ। କେତେକ ଅଣୁଜୀବ ଜନିତ ରୋଗ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ହେଲା। ସେଗୁଡ଼ିକ ସଂକ୍ରାମକ ରୋଗ କୁହାଯାଏ, ନାଇଁ? ତାହେଲେ ଜାଣିପାରିଲ ନା ପିଲାମାନେ, କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କଣ ବାୟୁ ଦ୍ୱାରା, ଜଳ ଦ୍ୱାରା, ଖାଦ୍ୟ ଦ୍ୱାରା କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ରୋଗ କଣ ଆସିଥାଏ, ଡେଇଁ ଆସିଥାଏ ବା ସଞ୍ଚରିତ ହୋଇଥାଏ। ସେଇ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ ମଧ୍ୟ କହିଥାଉ। ଏଇ ସଂକ୍ରାମକ ରୋଗର ଉଦାହରଣ କଣ? ହଇଜା, ସର୍ଦ୍ଦି, ହାଡ଼ପୁଟି ଇତ୍ୟାଦି ହେଲା, ଆହୁରି ଅନେକ ରହିଛି। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ପ୍ରତିହତ କରିବାକୁ ଏମାନଙ୍କୁ ପରିରକ୍ଷକ କୁହାଯାଏ। ତାମାନେ କ'ଣ, ଆକୁ ସର୍ଟରେ ଯଦି କହିବି, ଲୁଣ ଆଉ ଖାଇବା ତେଲ ଏମାନେ କ'ଣ କରନ୍ତି ନା, ଆଉ କେତେକ ରାସାୟନିକ ଦ୍ରବ୍ୟ ବି ଅଛି, ଏମାନେ କ'ଣ କରନ୍ତି ନା ଅଣୁଜୀବ ମାନଙ୍କର ବଂଶକୁ ରୋକିବା ପାଇଁ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ପରିରକ୍ଷକ କୁହାଯାଏ। ହେଲା, ଅନ୍ୟକୁ ଏମାନେ ସୁରକ୍ଷା ଦିଅନ୍ତି। ଯେମିତିକି ଆଚାର ସଂରକ୍ଷଣ ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଏ। ହେଲା, ଆଚାର ସଂରକ୍ଷଣ ମାନେ କ'ଣ? ବହୁତ ଦିନ ତାକୁ ରଖିବା ପାଇଁ, ନଷ୍ଟ ନ ହେବା ପାଇଁ ଆମେ ଆଚାରରେ ଲୁଣ କିମ୍ବା ଅମ୍ଳ ଅଧିକ ମାତ୍ରାରେ ପକାଇଥାଉ, ନାଇଁ? ଆଚ୍ଛା, ସୋଡିୟମ ବେଞ୍ଜୋଏଟ୍ ଆଉ ସୋଡିୟମ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହାର କରାଯାଇଥାଏ। ବଜାରରେ ପ୍ୟାକେଟରେ ପ୍ୟାକେଟ ବିକ୍ରି କ'ଣ ସରି ବଜାରରେ ପ୍ୟାକେଟରେ ବିକ୍ରି ହେଉଥିବା କ୍ଷୀର ପାଶ୍ଚରୀକରଣ କରିବା ଦ୍ୱାରା ଏହା ନଷ୍ଟ ହୁଏ ନାହିଁ। ଲୁଇ ପାଶ୍ଚର ଏହି ପାଶ୍ଚରୀକରଣ ପଦ୍ଧତିକୁ ଉଦ୍ଭାବନ କରିଥିଲେ। ୟାକୁ ଟିକେ ମନେ ରଖିବ। ହଁ, ତାପରେ ଦେଖିବା, ବାୟୁମଣ୍ଡଳରେ ସର୍ବାଧିକ 78% ଯବକ୍ଷାରଜାନ ରହିଥାଏ। ବିଭିନ୍ନ ଉପାୟରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀରକୁ ଆସିବା ସହ ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯିବା ଫଳରେ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ରହିଥାଏ। ତେଣୁ ଏହାକୁ ଯବକ୍ଷାରଜାନ ଚକ୍ର ମଧ୍ୟ କୁହାଯାଏ, ନାଇଁ? ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ବାସ କରୁଥିବା ରାଇଜୋବିୟମ ନାମକ ବୀଜାଣୁ ସିଧାସଳଖ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧିତ କରି ଯୌଗିକ ପଦାର୍ଥରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାନ୍ତି, ନାଇଁ? ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଏବଂ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ଅଣୁ ବା କବକ ଅପଘଟ କରିକି ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହି ଯୌଗିକ ପଦାର୍ଥ ଉଦ୍ଭିଦର ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ଇଏ ତାପରେ ଆସିବା ପିଲାମାନେ, ଇଏ ସରିଗଲା, ତମର ସାରାଂଶ ପିଲାମାନେ ସରିଗଲା। ତାପରେ ଆମେ ନେକ୍ସଟ 1 ନମ୍ବର କ୍ୱେଶ୍ଚନ ଯିବା, ହେଲା? ଆଚ୍ଛା, 1 ନମ୍ବର କ୍ୱେଶ୍ଚନ ଯିବା ପୂର୍ବରୁ କହିଦଉଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ପାଠର ଭରପୁର ଫାଇଦା ଉଠେଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ଅପଡେଟ୍ କ'ଣ ରହିବା ପାଇଁ ବା ଆମ ସହିତ ଯୋଡ଼ି ହେବା ପାଇଁ ହେଲା, ଆମର କ'ଣ ଅଛି, ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ହେଲା? ସବୁଠୁ ବେଷ୍ଟ ହବ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବେ, ହେଲା? ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ହେଲା? ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବେ ଏବଂ ସେଠାରେ ଆପଣଙ୍କର ଅନୁରୋଧ କ୍ରମେ କେଉଁ ବିଷୟରେ ଆଣିବି, କ'ଣ କେଉଁଠି ଡାଉଟ୍ ରହିଲା, ଡାଉଟ୍ କ୍ଲିୟର କରିବା ପାଇଁ ତମର ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲା ହେଇଛି, ହେଲା? ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ତମର ଡାଉଟ୍ କ୍ଲିୟର କ୍ୱେଶ୍ଚନ ପଠେଇବ, ମୁଁ ତାର ଡାଉଟ୍ କ୍ଲିୟର କରିଦେବି, ହେଲା? ଏବଂ ଯଦି ଏଇ ସବୁ PDF ନେବା ପାଇଁ ଚାହୁଁଛନ୍ତି, ହେଲା, ତାହେଲେ ଆମ ସେଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ହେଲା? ସେଇଟାରେ ମୁଁ ପଠେଇଦେବି, ସେଇଟା ତୁମେମାନେ ଡାଉନଲୋଡ କରିପାରିବ, ହେଲା? ଚ୍ୟାନେଲର ଲିଙ୍କ ସବୁ ରହିଛି ଡେସ୍କ୍ରିପସନରେ। ଆସ ପିଲାମାନେ, ଦେଖିବା 1 ନମ୍ବର କ'ଣ କହିଛି। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ବୀଜାଣୁ, କବକ, ଭୂତାଣୁ, ଆଦି ପ୍ରାଣୀ। ଏହାର ଉତ୍ତର ଯେଉଁମାନେ ଜାଣିଛ, ଉତ୍ତର ଦେବା ପୂର୍ବରୁ ତମମାନେ କମେଣ୍ଟ କରିକି ଉତ୍ତର ଜଣେଇବ। ଏହାର ସଠିକ ଉତ୍ତର ହେବ କବକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ଦେଇଛି, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ବୀଜାଣୁ, କବକ, ଭୂତାଣୁ, ଆଦି ପ୍ରାଣୀ। ଏହାର ସଠିକ ଉତ୍ତର ହେବ ଭୂତାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି? କିଏ ମ୍ୟାଲେରିଆ ଜ୍ୱର ଉପୁଜୁଥିବା ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍ ମଶା, ଅସରପା, ମାଛି, ପ୍ରଜାପତି। ଏହାର ସଠିକ ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। ପ୍ରଶ୍ନ ନମ୍ବର 4 କ'ଣ କହିଛି? କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ଏହାର ସଠିକ ଉତ୍ତର ହେବ ମାଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା? ଏହାର ସଠିକ ଉତ୍ତର କ'ଣ ହବରେ? ନା ଇଷ୍ଟ ଜୀବକୋଷର ବୃଦ୍ଧି। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ଦେଇଛି, ଭୁଲ ଯୋଡ଼ିଟି ବାଛ। ଯୋଉଟା ଭୁଲ ଯୋଡ଼ି ଥିବ ତାକୁ ଆମେ ବାଛିବା, ହେଲା। ଆଚ୍ଛା, ଏର ଦେଲା ନୀଳହରିତ ଶୈବାଳ ଓ ଯବକ୍ଷାରଜାନ ବିବନ୍ଧନ, ଏ ଠିକ ଅଛି ନାଇଁ? ତାପରେ ଇଷ୍ଟ କ'ଣ ଭିନେଗାର, ଠିକ ଅଛି। ଲାକ୍ଟୋବାସିଲ୍ସ ଦହି, ଠିକ ଅଛି। ପେନସିଲିନ୍ ସୁରାସାର କିରଣ, ଏଇଟା ଭୁଲ ଅଛି ନାଇଁ? ତାହେଲେ ନୀଳହରିତ ଶୈବାଳ ଦ୍ୱାରା ଯବକ୍ଷାରଜାନ ବିବନ୍ଧନ ହୋଇଥାଏ, ସେ କଥା ଠିକ। ଇଷ୍ଟ ଦ୍ୱାରା ଭିନେଗାର କ'ଣ ହେଇଯାଏ, ପ୍ରସ୍ତୁତ ହୋଇଥାଏ, ଇଏ ବି ଠିକ ଅଛି। ଲାକ୍ଟୋବାସିଲ ଦ୍ୱାରା ଦହି ପ୍ରସ୍ତୁତ ହୋଇଥାଏ, ଇଏ ବି ଠିକ ଅଛି। କିନ୍ତୁ ପେନସିଲିନ୍ ଦ୍ୱାରା ସୁରାସାର କିଣନ ହୋଇନଥାଏ ନାଇଁ, ସୁରାସାର କିଣନ ହୋଇନଥାଏ। ତାହେଲେ ଏଇଟା ଭୁଲ ଅଛି। କୋଉଟା? ଅପସନ ଡି, ଅପସନ ଡି ଟା ହବ ଠିକ, ହେଲା। ତାପରେ ଦେଖିବା 7 ନମ୍ବର କଣ କହିଛି? କିଏ ଏକ ଆଦି ପ୍ରାଣୀ? କିଏ ରେ? ନା କ୍ଲାମୋଇଡୋମୋନାସ, ଏମିବା, ପେନସିଲିୟମ, ସ୍ପାଇରୋଗାଇରା। କଣ ହବରେ? ଏହାର ସଠିକ ଉତ୍ତର ହେବ ଏମିବା, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। 1 ମାଇକ୍ରନ ଇକ୍ୱାଲ ଟୁ କେତେ ମିଲି ମାଇକ୍ରନ? କଣ ହବରେ? ନା 1 ବିଭକ୍ତ 1000 ମିଲି ମାଇକ୍ରନ, ହେଲା। କଣ ହବ? 8 ନମ୍ବର ଡି ହବ। ଓ 1 ମାଇକ୍ରନ, 1 micron equal to dash milli micron। ଆଚ୍ଛା, ଏଇଟା ଛୁଆ, ଏଇଟା ହବରେ 1000 ମିଲି ମାଇକ୍ରନ, ହେଲା। 8 ନମ୍ବର ହବ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି? କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? ଆଦିପ୍ରାଣୀ, ଶୈବାଳ, ଭୂତାଣୁ, କବକ ଓ ବୀଜାଣୁ। କଣ ହବରେ? ଏହାର ସଠିକ ଉତ୍ତର ହେବ କବକ ଓ ବୀଜାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ଶର୍କରାରେ କେଉଁ ଅଣୁଜୀବ ମାନଙ୍କର ଦ୍ରୁତ ବୃଦ୍ଧି ଘଟେ? ଏମିବା, ଇଷ୍ଟ, ଲାକ୍ଟିକ ଅମ୍ଳ, ସ୍ପାଇରୋଗାଇରା। କଣ ହବରେ? ଏହା ସଠିକ ଉତ୍ତର ହବ ଇଷ୍ଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କେଉଁ ମଶା ଡେଙ୍ଗୁ ଜ୍ୱରର ଭୂତାଣୁର ବାହକ? ମାଇ ଏଡିସ୍, ମାଇ ଏନୋଫିଲିସ୍, ନା ଷ୍ଟିଗମା ନା କ୍ୟୁଲେକ୍ସ? କଣ ହବରେ? ଏହାର ସଠିକ ଉତ୍ତର ହେବ କଣ ହବରେ? ନା ମାଇ ଏଡିସ୍, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି? ନା ମାଇ ଏନୋଫିଲିସ୍ ମଶା କେଉଁ ରୋଗର ଅଣୁଜୀବର ବାହକ? ବାତ ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ନା ଡେଙ୍ଗା ଜ୍ୱର? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ମ୍ୟାଲେରିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? କେଉଁଟି ଏକ ସାଧାରଣ ପରିରକ୍ଷକ? ଆଚ୍ଛା, ସୋଡିୟମ ବେଞ୍ଜୋଏଟ, ସଢ଼ା, ଗନ୍ଧକାମ୍ଳ, ସୁରାସାର। ଏହା ସଠିକ ଉତ୍ତର ହବ କଣ? ନା ସୋଡିୟମ ବେଞ୍ଜୋଏଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ପୁଷ୍ଟିସାର, ସ୍ନେହସାର, ପତ୍ରହରିତ ନା ନ୍ୟଷ୍ଟି? କଣ ହବରେ? ଏହାର ସଠିକ ଉତ୍ତର ହେବ ସ୍ନେହସାର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କଣ କହିଛି ନା ଫାଟୁଆ ରୋଗ କାହାଠାରେ ଦେଖାଯାଏ? କାହାଠାରେ? ମଣିଷ, କୁକୁର, ଗାଈ, ଛେଳି। ଏହାର ସଠିକ ଉତ୍ତର ହେବ ଗାଈ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କଣ କହିଛି? କେଉଁଟି ଏକ ସହଜୀବୀ ବୀଜାଣୁ? ରାଇଜୋବିୟମ, ବାସିଲସ୍ ଆନ୍ଥ୍ରାକ୍ସ, କମା ବାସିଲସ୍, ଲାକ୍ଟୋବାସିଲସ୍। କଣ ହବରେ? ଏହାର ସଠିକ ଉତ୍ତର ହେବ ରାଇଜୋବିୟମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଛି? କେଉଁ ଯୋଡ଼ାଟି ଭୁଲ? କେଉଁ ଯୋଡ଼ାଟି ସେ କହିଛି ଭୁଲ? ଆଚ୍ଛା, ଯକ୍ଷ୍ମା ବୀଜାଣୁ, ଏଟା ଠିକ ଅଛି। ବୀଜ କଣ? ଯକ୍ଷ୍ମା ରୋଗ କଣ ଜୀବାଣୁ ଦ୍ୱାରା ହୋଇଥାଏ। ମିଳିମିଳା ଭୂତାଣୁ, ମିଳିମିଳା ଭୂତାଣୁ ଦ୍ୱାରା ହେଇଥାଏ ନାଇଁ, ଭୂତାଣୁ ଜନିତ ରୋଗ। ହାଡ଼ଫୁଟି ବୀଜାଣୁ, ଏଇଟା ଭୁଲ। ହାଡ଼ଫୁଟିଟା ଏଟା ଭୂତାଣୁ ରୋଗୀ ତ ହବା କଥା ନାଇଁ, ବୀଜାଣୁ ଭୁଲ ଦେଇଦେଇଛି। ପୋଲିଓ ଭୂତାଣୁ, ଇଏ ବି ଠିକ ଅଛି ନାଇଁ। ତାହେଲେ ବୀଜାଣୁଟା ବୀଜାଣୁ ଜନିତ ରୋଗ ଯକ୍ଷ୍ମା, ଆଉ ଭୂତାଣୁ ଜନିତ ରୋଗ ମିଳିମିଳା, ଭୂତାଣୁ ଜନିତ ରୋଗ ପୋଲିଓ, ଆଉ ଭୂତାଣୁ ଜନିତ ରୋଗ ହାଡ଼ଫୁଟି ବି। କିନ୍ତୁ ଏଠି ଭୁଲ ଦେଇଦେଇଛି କଣ? ବୀଜାଣୁ ନା ଭୁଲ ଅଛି। ହେଲା, ତାହେଲେ କେଉଁଠି ଭୁଲ? ତାହେଲେ ଉତ୍ତର କୋଉଟା ହବ? ଅପସନ ସି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କଣ କହିଛି ନା ବସନ୍ତ ରୋଗର ଟୀକା ଉଦ୍ଭାବକ କିଏ? Louis Pasteur, Robert Koch, Edward Jenner, Fleming. କଣ ହବରେ ନା ଏଡୱାର୍ଡ ଜେନର। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କଣ କହିଛି? ଲେମ୍ବୁର ଜାଦୁରା ରୋଗ କେଉଁ ଅଣୁଜୀବ ଜନିତ ରୋଗ? କବକ, ଜୀବାଣୁ, ଭୂତାଣୁ, ଆଦି ପ୍ରାଣୀ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ବୀଜାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କଣ କହିଛି? ପ୍ରଶ୍ନ ନମ୍ବର 20 ଦେଲା, କେଉଁ ମଶା ପାଣିରେ ଡିମ୍ବ ଦିଏ? କେବଳ ଏନୋଫିଲିସ୍ ମଶା, କେବଳ କ୍ୟୁଲେକ୍ସ ମଶା, କେବଳ ଏଡିସ୍ ମଶା, ସମସ୍ତ ପ୍ରକାର ମଶା। କଣ ହବରେ ସଠିକ ଉତ୍ତର? ନା ଅପସନ ଡି, ସମସ୍ତ ପ୍ରକାର ମଶା ହବ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କଣ କହିଛି ନା ପ୍ରଶ୍ନ ନମ୍ବର 21 ଦେଇଛି, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ, ସଂକ୍ରମଣ ରୋଗ, ନା କିଣନ, ନା ସଞ୍ଚରଣ? କଣ ହବରେ? କିଣନ ହବ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି? କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଆମାଶୟ, ହଇଜା, ଯକ୍ଷ୍ମା, ହିପାଟାଇଟିସ୍। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଆମାଶୟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କଣ କହିଛି? କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? କବକ, ଆଦି ପ୍ରାଣୀ, ନୀଳହରିତ ଶୈବାଳ, ଭୂତାଣୁ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନୀଳହରିତ ଶୈବାଳ। ହେଲା, ନୀଳହରିତ ଶୈବାଳ କଣ ଯବକ୍ଷାରଜାନ ବିବନ୍ଧନ କରିଥାଏ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି? କେଉଁ ରୋଗଟି ଭୂତାଣୁ ଜନିତ ରୋଗ ନୁହେଁ? ଦେଖ ପିଲାମାନେ, ଆମର ଏଇଠି ଯୋଉ ମିଳିମିଳାଟା ଦେଲା, ଇଏ ଭୂତାଣୁ ଜନିତ ରୋଗ ହେଲା, ସେ ନୁହେଁ କହିଛି ନାହିଁ, ତାହେଲେ ଇଏ ଭୂତାଣୁ ଜନିତ ରୋଗ। ତାପରେ ହାଡ଼ଫୁଟି ବି ଭୂତାଣୁ ଜନିତ ରୋଗ, ପୋଲିଓ ବି ଭୂତାଣୁ ଜନିତ ରୋଗ। ତାହେଲେ ଯକ୍ଷ୍ମାଟା ହଉଛି ଭୂତାଣୁ ଜନିତ ରୋଗ ନୁହେଁ। ହେଲା, ତାହେଲେ ଏଇଟା ହବ ଠିକ, ଅପସନ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କଣ କହିଛି? କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ? ମିଳିମିଳା, ହାଡ଼ଫୁଟି, ପୋଲିଓ, ଯକ୍ଷ୍ମା। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପୋଲିଓ। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ୍ସ ର କାରଣ ଅଟେ? ଇଷ୍ଟ, ଆଦି ପ୍ରାଣୀ, ବୀଜାଣୁ, ଭୂତାଣୁ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଭୂତାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 27, ଅଣୁଜୀବ ଜଗତରେ କେଉଁଟି ଏକ ବିଚିତ୍ର ସତ୍ତା? ଆଦିପ୍ରାଣୀ, ଜୀବାଣୁ, ଭୂତାଣୁ, କବକ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଭୂତାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 28, କଣ କହିଛି ନା ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କଣ ମିଶାଯାଏ? କଣ ମିଶାଯାଏ ରେ? ଲୁଣ କିମ୍ବା ଅମ୍ଳ। ନାଇଁ, ଏଇଟା ତ ଲୁଣ କିମ୍ବା ଅମ୍ଳ ଡାଇରେକ୍ଟ, ଏଇଟା ଅପସନ ଏ ଅଛି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29, କଣ କହିଛି ନା 1 ମିଲି ମାଇକ୍ରନ କେତେ ମାଇକ୍ରନ? ପିଲାମାନେ, କଣ ହବ ରେ? ଏହାର ସଠିକ ଉତ୍ତର ହବ ନା 10 the power -3 micron। ଆ ପୂର୍ବରୁ ଯୋଉ କ୍ୱେଶ୍ଚିନ୍ ଥିଲା କଣ? 1 ମାଇକ୍ରନ ହେଲା, ସେଟା ଥିଲା 1 ମାଇକ୍ରନ ସମାନ କେତେ ମିଲି ମାଇକ୍ରନ? ସେଟା ହବ 1000 କଣ ନା ମିଲି ମାଇକ୍ରନ, ହେଲା। ସେଟା ଉଲ୍ଟା ପଚାରିଛି, ତାହେଲେ 1 ମିଲି ମାଇକ୍ରନ କେତେ ମାଇକ୍ରନ? ତାହେଲେ କଣ ହେଇଯିବ? 1/1000 ମାଇକ୍ରନ ହବ କିମ୍ବା 10 the power -3 micron ହବ, ହେଲା। କାହିଁକି ନା 1/1000ଟା ଉପରୁ ପଡ଼ିଲେ କଣ 10 the power -3 ହେଇଯାଏ ଏଇଟା, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 30, କଣ କହିଛି? କେଉଁ ରୋଗଟି କବକ ଜନିତ? ଗହମର କଳଙ୍କି, ଭେଣ୍ଡିର ମଜାଇକ, ଲେମ୍ବୁର ଯାଦୁରା, ଧାନର ଟୁଙ୍ଗ୍ର। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଗହମର କଳଙ୍କି। ତାପରେ ଦେଖିବା ପ୍ରଶ୍ନ ନମ୍ବର 31, କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ସୁରାସାର, ଆଚାର, ମଦ, ଭିନେଗାର। କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହେବ ଆଚାର। ତାପରେ ଦେଖିବା ପ୍ରଶ୍ନ ନମ୍ବର 32, କେଉଁ ଗ୍ୟାସ କେକ୍କୁ ଫୁଲାଇଥାଏ? ଉଜାନ, ମିଥେନ, ଅଙ୍ଗାରକାମ୍ଳ, କଣ ଆମୋନିଆ। ହେଲା, କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହେବ ଅଙ୍ଗାରକାମ୍ଳ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 33, କଣ କହିଛି? କେଉଁ ଯୋଡ଼ିଟି ଭୁଲ ଟାଇପ? ଆଚ୍ଛା, କେଉଁ ଯୋଡ଼ିଟି ଭୁଲ କହିଛି, ହେଲା। ଦେଖ, ଟାଇଫଏଡ ବାୟୁବାହିତ। ହେ, ଟାଇଫଏଡ ବାୟୁବାହିତ ନୁହେଁ, ଏଇଟା ଉତ୍ତର ହବ ଏଇଟା, ହେଲା। ଯକ୍ଷ୍ମା ବାୟୁବାହିତ ଠିକ ଅଛି, ହଇଜା ଜଳ ଖାଦ୍ୟବାହିତ ଠିକ ଅଛି, ମ୍ୟାଲେରିଆ ମଶାବାହିତ ଠିକ ଅଛି, ହେଲା। ଏହା ସବୁ ଠିକ ଅଛି, ତେଣୁ ଭୁଲ ହଉଛି ଅପସନ ଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 34, କଣ କହିଛି ନା କେଉଁଟି ଏକ ଜୀବଘ୍ନ? ଜୀବଘ୍ନ କୋଉଟା? ସୁରାସାର ନା ଇଷ୍ଟ, ଖାଇବା ସୋଡା ନା ଷ୍ଟ୍ରେପ୍ଟୋମାଇସିନ? କଣ ହବ? ଜୀବଘ୍ନ ମାନେ ଔଷଧ ଯେଟା କେଟା? ଷ୍ଟ୍ରେପ୍ଟୋମାଇସିନ, ହେଲା। ଏଇଟା ହଉଛି ଔଷଧ ଗୋଟେ। ତାପରେ ଦେଖିବା ପ୍ରଶ୍ନର 35, ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ? Edward Jenner, Robert Koch, Louis Pasteur, Fleming. କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଲୁଇ ପାଶ୍ଚର। ତାପରେ ଦେଖିବା ପ୍ରଶ୍ନ ନମ୍ବର 36, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ, ଖାଦ୍ୟ। କଣ ହବରେ ନା ବାୟୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 37, ଟାଇଫଏଡ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ ନା ଖାଦ୍ୟ? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଜଳ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 38, ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ ରେ ପିଲାମାନେ? ନା ବାୟୁ ଆଉ ସଂସ୍ପର୍ଶରେ ବ୍ୟାପିଥାଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 39, କଣ କହିଛି? କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? କିଏ ରେ? ନା ଭୂତାଣୁ। କିଏ ମ୍ୟାଲେରିଆ ଜ୍ୱରର ସୃଷ୍ଟିକାରୀ ଅଣୁଜୀବ? କିଏ ରେ? ନା ଆଦିପ୍ରାଣୀ। ତାପରେ ଦେଖିବା 41, ପେନସିଲିନ୍ ଏକ ଡେସ୍। ପେନସିଲିନ୍ ଏକ କ'ଣ ରେ? ନା ପେନସିଲିନ୍ ଏକ ହେଉଛି କବକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। ପୋଷକ କୋଷ କ'ଣ? ପୋଷକ କୋଷ ବାହାରେ କିଏ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ପୋଷକ କୋଷ ବାହାରେ କିଏ ସମ୍ପୂର୍ଣ୍ଣ ନିଷ୍କ୍ରିୟ? କିଏ ରେ ପିଲାମାନେ? ନା ଭୂତାଣୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 43 ହେଲା, ଫ୍ଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଫ୍ଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ ରେ? ହଁ, ଭୂତାଣୁ ଦ୍ୱାରା ବ୍ୟାପିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 44, କ'ଣ କହିଛି ନା କେଉଁ ପ୍ରାଣୀ, କେଉଁ ଆଦି ପ୍ରାଣୀ, କେଉଁଟି ଆଦି ପ୍ରାଣୀ ଜନିତ ରୋଗ? ଆଚ୍ଛା, କେଉଁଟି ଆଦି ପ୍ରାଣୀ ଜନିତ ରୋଗ? କୋଉଟାରେ? ଆମାଶୟ। ତାପରେ ଲାଷ୍ଟ କ୍ୱେଶ୍ଚନ ରହିଲା 45, ହେଲା, କ'ଣ ଦେଲା? ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୁଏ? ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୁଏ? ବିବନ୍ଧନ, କିଣ୍ୱନ, ସଂସ୍ପର୍ଶ, ଜନନ। ହେଲା, ଏଇଟା ହଉଛି ତମ ପାଇଁ ପିଲାମାନେ କମେଣ୍ଟ ୱାର୍କ। ହେଲା, ଏଇଟା ମତେ କମେଣ୍ଟ ବକ୍ସରେ ଆର ଉତ୍ତର ମତେ ଜଣେଇବ। ହେଲା, ଯେତେବେଳେ ଆମେ ସାରାଂଶ ପଢୁଥିଲେ ସେତେବେଳେ ଏଇଟା କୁହାଯାଇଛି। ହେଲା, କମେଣ୍ଟ ୱାର୍କ, ମତେ କମେଣ୍ଟ ବକ୍ସରେ ଆର ଉତ୍ତର ଜଣେଇବ। ହେଲା, ବାସ୍। ଆଉ ଥରେ ପିଲାମାନେ କହିଦଉଛି, ଯେଉଁମାନେ ବି ଆମ ସହିତ କ'ଣ ପୁରା ଯୋଡ଼ି ହେବା ପାଇଁ ଆମ ସହିତ ଚାହୁଁଛନ୍ତି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି। ତା ଉପରେ କ୍ଲିକ୍ କରିକି, ହେଲା, ହ୍ୱାଟ୍ସଆପ୍ ମ୍ୟୁରେ ଜଏନ୍ ହବ। ଜଏନ୍ ହେବା ପାଇଁ ସେଇ କ'ଣ ଯୋଉ କ୍ଲିକ୍ କଲେ ଜୁଲୁ ସାର୍ ହ୍ୱାଟ୍ସଆପ୍ ଚ୍ୟାନେଲକୁ ନେଇଯିବ। ତାପରେ ଆପଣ ତାକୁ ଫଲୋ କରତେ ପଡ଼ିବ। ହେଲା, ଫଲୋ କଲେ ଆମେ ଯାହା ବି ସେଠାରେ ଅପଡେଟ୍ ଦେବୁ ସବୁରୁ ସୂଚନା ପାଇପାରିବେ। ହେଲା, ବାସ୍, ତାହେଲେ ଆଜି ଏଇଠି ରଖିବା। Bye bye.